ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ମୋ ସରକାର ସ୍ୱାସ୍ଥ୍ୟ ସେବାକୁ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। 6ଟି ଜିଲ୍ଲାର ଭିତ୍ତିଭୂମି ପାଇଁ ବଡ଼ ଘୋଷଣା କଲେ ବିଜେଡି ସୁପ୍ରିମୋ। ପ୍ରତି ହସ୍ପିଟାଲକୁ 15 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ। ବଦଳିଲା କାଳିଆ ଯୋଜନାର ଗାଇଡଲାଇନ୍। କୃଷକଙ୍କୁ ରାଜ୍ୟ କେନ୍ଦ୍ର ମିଶିକରି ଦେବେ 10,000 ଟଙ୍କା। ନିଷ୍ପତ୍ତିକୁ ସମାଲୋଚନା କଲେ ବିରୋଧୀ। ଶାସକ ଦଳ ରଖିଲା ପ୍ରତିକ୍ରିୟା। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ କେନ୍ଦ୍ରାଞ୍ଚଳ ଆଇଜି। କାଲି ଖୋର୍ଦ୍ଧା ବରୁଣେଇରେ କରିବେ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ। ପ୍ରସ୍ତୁତି ଅନୁଧ୍ୟାନ କଲେ କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର କେଭି 3ରେ ସ୍କୁଲ ଛାତରୁ ଛାତ୍ରୀଙ୍କ ଡେଇଁବା ଘଟଣା ନେଇ ତନାଘନା। କର୍ତ୍ତୃପକ୍ଷଙ୍କୁ ଘେରିଲେ ଅଭିଭାବକ। ମଞ୍ଚେଶ୍ୱର ଥାନାରେ ଏତଲା, ସ୍କୁଲ ଅଧ୍ୟକ୍ଷଙ୍କ ଖଣ୍ଡନ। ଜୀବନ ଯୁଦ୍ଧରେ ହାରିଗଲେ ଆଉ ଜଣେ ନିର୍ଭୟା। 24 ଘଣ୍ଟା ସଂଘର୍ଷ ପରେ ଆଖି ବୁଜିଲେ ଉନ୍ନାଓ ପୀଡ଼ିତା। ଦୁଃଖ ପ୍ରକାଶ କଲେ ୟୁପି ମୁଖ୍ୟମନ୍ତ୍ରୀ। କହିଲେ ମିଳିବ ତ୍ୱରିତ ନ୍ୟାୟ। ଏବଂ ବାରବାଟୀରେ ଦିନିକିଆ ପାଇଁ କାଉଣ୍ଟଡାଉନ୍। ବାରବାଟୀ ଷ୍ଟାଡିୟମର ଓସିଏ ପ୍ରସ୍ତୁତିର ସମୀକ୍ଷା କଲେ ରାଜ୍ୟ ଗୃହମନ୍ତ୍ରୀ। ଦର୍ଶକଙ୍କ ସୁବିଧାକୁ ଦିଆଗଲା ବିଶେଷ ଧ୍ୟାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୋ ସରକାର ଟିମ୍ର ପରିଦର୍ଶନ ପରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। 6ଟି ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ପାଇଁ ନୂତନ ପଦକ୍ଷେପ ନେଇଛନ୍ତି। ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦ୍ରାପଡ଼ା, ବଲାଙ୍ଗୀର ଓ ସୋନପୁର ଜିଲ୍ଲାର 6ଟି ମେଡିକାଲ କଲେଜର ରୋଗୀ କଲ୍ୟାଣ ସମିତିକୁ ସହାୟତା ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରତ୍ୟେକଙ୍କୁ 15 ଲକ୍ଷ ଟଙ୍କାର ସହାୟତା ଦିଆଯିବ ବୋଲି ନବୀନ ଘୋଷଣା କରିଛନ୍ତି। ସେହିପରି 6ଟି ଜିଲ୍ଲାରେ ରକ୍ତଦାନକୁ ପ୍ରୋତ୍ସାହିତ କରିବା ପାଇଁ ପୋଲିସ ଏସ୍ପିଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ମିଳିବ। ଏଥି ସବୁ ଜିଲ୍ଲାରେ ହସ୍ପିଟାଲରେ ରୋଗୀଙ୍କ ଆଟେଣ୍ଡାଣ୍ଟଙ୍କ ପାଇଁ ନିର୍ମାଣ ହେବ ବିଶ୍ରାମ କକ୍ଷ। ସମ୍ବଲପୁର ହସ୍ପିଟାଲରେ ମାତୃ ଚାଷୀଙ୍କୁ ସ୍ୱାବଲମ୍ବୀ କରିବାକୁ ଏକାଠି ହେଲେ ରାଜ୍ୟ କେନ୍ଦ୍ର ସରକାର। କାଳିଆ କିଷାନ ମିଶ୍ରଣ ପରେ କାଳିଆ ଯୋଜନାର ପ୍ରକାଶ ପାଇଛି ନୂଆ ଗାଇଡଲାଇନ୍। ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଅନୁଯାୟୀ କାଳିଆ ଯୋଜନାରେ 4000 ଓ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନରେ 6000 ମିଶାଇ ଚାଷୀଙ୍କୁ ମିଳିବ 10,000 ଟଙ୍କା। ସେପଟେ ଏହି ନୂଆ ଗାଇଡଲାଇନ୍କୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ବଦଳିଲା କାଳିଆ ଯୋଜନାର ଗାଇଡଲାଇନ୍। କାଳିଆ କିଷାନ ମିଶ୍ରଣ ପରେ ନୂଆ ବିଜ୍ଞପ୍ତି। କୃଷକଙ୍କୁ ରାଜ୍ୟ ଏବଂ କେନ୍ଦ୍ର ମିଶିକରି ଦେବେ ଟଙ୍କା। ଆସନ୍ତା ଆର୍ଥିକ ବର୍ଷରୁ ଚାଷୀଙ୍କୁ ମିଳିବ 10,000 ଟଙ୍କା। ଆଜି ରାଜ୍ୟ ସରକାର ପ୍ରକାଶ କରିଥିବା ବିଜ୍ଞପ୍ତିରେ ଏହା ଉଲ୍ଲେଖ ରହିଛି। ବର୍ଷକୁ ରାଜ୍ୟ ସରକାରଙ୍କ କାଳିଆ ଯୋଜନାର 4000 ଏବଂ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନର 6000କୁ ମିଶାଇ ଏବେ ଚାଷୀଙ୍କୁ ମିଳିବ 10,000 ଟଙ୍କା। ଏହା ବି ସରକାର ପ୍ରଶ୍ନ କରିଛନ୍ତି ଯେ 2019-20 ବର୍ଷରୁ ଚାଷୀମାନେ ପିଏମ୍ କିଷାନରେ ସହାୟତା ପାଇବେ। ତେଣୁ ଚଳିତ ବର୍ଷ ରବି ଋତୁ ପାଇଁ କାଳିଆ ସହାୟତା ମିଳିବ ନାହିଁ। କାଳିଆରେ ବଡ଼ ଚାଷୀଙ୍କ ପାଇଁ କୌଣସି ସହାୟତା ନଥିବା ବେଳେ ପିଏମ୍ କିଷାନରେ ବଡ଼ ଚାଷୀଙ୍କୁ ମଧ୍ୟ ସହାୟତା 6000 ଟଙ୍କା ମିଳିବ। ଏହି ସହାୟତା ତାଲିକାରୁ ବାଦ୍ ପଡ଼ିବେ ସରକାରୀ ଚାକିରିଆ ଏବଂ ଜନପ୍ରତିନିଧି। ବୃତ୍ତିଗତ ଅନୁଷ୍ଠାନର ପଞ୍ଜୀକୃତ ବ୍ୟକ୍ତି ବି ସହାୟତାରୁ ବାଦ୍ ପଡ଼ିବେ। କାଳିଆରୁ ବାଦ୍ ପଡ଼ିଲେ ବିନା ସୁଧରେ 50,000 ଟଙ୍କା ଋଣ ବ୍ୟବସ୍ଥା ରହିଛି। ବିନା ସୁଧରେ ଲକ୍ଷେ ଟଙ୍କା ଯାଏଁ ଋଣ ଯୋଗାଇବ ସମବାୟ ବିଭାଗ। ସେପରି ପିଏମ୍ କିଷାନ ଅଧୀନରେ ସହାୟତା ପାଉନଥିବା ଭୂମିହୀନ ଭାଗଚାଷୀ କାଳିଆରେ ବର୍ଷକୁ 10,000 ଟଙ୍କା ପାଇବେ। ପିଏମ୍ କିଷାନ ଚାଲିବା ପର୍ଯ୍ୟନ୍ତ କାଳିଆ ଚାଲିବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ଏପଟେ କାଳିଆର ନୂଆ ତଥ୍ୟ ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ବର୍ତ୍ତମାନ ଅର୍ଥାଭାବ ହେଇପାରେ, କାହିଁକିନା ଦେଲାବେଳେ ବି ମଧ୍ୟ କଣ୍ଟିଜେନ୍ସି ଫଣ୍ଡରୁ 700 କୋଟି ଟଙ୍କା ବାହାର କରିକି ଦେଇଥିଲେ।
ବର୍ତ୍ତମାନ ଅର୍ଥର ଅଭାବ ହେଇପାରେ, କିମ୍ବା ଏଇନା ତ ସେମାନଙ୍କର ବିଜେଡ଼ି ବିଜେପି ଭିତରେ କିଛି ଫରକ ନାହିଁ। ଇଏ ସମ୍ପୂର୍ଣ୍ଣ ରୂପେ ବିଜେଡ଼ି ବାଲା ବିଜେପି ସହିତ ଆତ୍ମସମର୍ପଣ କରିଛନ୍ତି। ଇଏ ଦୁଇ ଜଣ ହେଲେ ପ୍ରତିଶ୍ରୁତି ଏବଂ ପ୍ରଚାରର ସରକାର।
ପିଏମ୍ କିଷାନ 6000 ଟଙ୍କା 2 2 ହଜାର ତିନିଟା କିସ୍ତିରେ ଚାଷୀଙ୍କୁ ମିଳିବ। କାଳିଆ ଯୋଜନା 10,000 ଟଙ୍କା ସେ ଏକାଥରେ ଦେଇପାରନ୍ତି କି ଦୁଇ ଫେଜ୍ରେ ଦେଇପାରନ୍ତି। ଇଏ ରାଜ୍ୟ ସରକାରଙ୍କ ଯୋଜନା, ସେ କେନ୍ଦ୍ର ସରକାରଙ୍କ ଯୋଜନା। ଚଞ୍ଚକତା କରିବା ପାଇଁ ଚାହୁଁଛନ୍ତି, କାଳିଆ ବନ୍ଦ କରିବା ପାଇଁ, ପ୍ରତାରଣା କରିବା ପାଇଁ, ଚଞ୍ଚକତା କରିବା ପାଇଁ ଏଭଳି କଥା କହୁଛନ୍ତି।
କାଳିଆରେ 10,000 ଟଙ୍କା ଏବଂ ପିଏମ୍ କିଷାନରେ 6,000 ଟଙ୍କା ମିଶାଇ ଚାଷୀଙ୍କୁ ବର୍ଷକୁ ମିଳୁଥିଲା 16,000 ଟଙ୍କା। ଏବେ କିନ୍ତୁ ମିଳିବ ମାତ୍ର 10,000 ଟଙ୍କା। ହେଲେ ଶାସକ ଦଳ କହିଛି, ସବୁ ଯୋଗ୍ୟ ଚାଷୀଙ୍କୁ ସାମିଲ କରିବା ପାଇଁ ସରକାର ଗାଇଡଲାଇନକୁ ପରିବର୍ତ୍ତନ କରିଛନ୍ତି।
ଯେଉଁଠି ଓଭରଲାପିଂ ହେଉଛି କିମ୍ବା କମ୍ ହେଇଯାଉଛି ବୋଲି ଆଇଡେଣ୍ଟିଫିକେସନରେ ଯେଉଁ ଅସୁବିଧା ହେଉଥିଲା, ତାକୁ ବରଂ ଫୋକସ୍ କରାଯାଇଛି ଏବଂ ତାହେଲେ ଯେଉଁଠି ତାକୁ ସେଇ ଲିଷ୍ଟରେ ସେମାନଙ୍କର ଯେଉଁ ପଇସା ପିଏମ୍ କିଷାନର ମଧ୍ୟ ତା ଦେହରେ ଯୋଡ଼ି ହେଲା।
କାଳିଆ କିଷାନ ମିଶିଯିବା ନେଇ ଚର୍ଚ୍ଚା ଜୋର ଧରିବା ପରେ କୃଷିମନ୍ତ୍ରୀ ଅରୁଣ ସାହୁ ସ୍ପଷ୍ଟୀକରଣ ରଖିଥିଲେ। କାଳିଆ କିଷାନ ମିଶିଗଲେ ବି କାଳିଆ ବନ୍ଦ ହେବନି କି ଚାଷୀଙ୍କୁ ହଇରାଣ କରିବୁନି ବୋଲି କହିଥିଲେ ମନ୍ତ୍ରୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
Srimandir ଚତୁଃପାର୍ଶ୍ୱର 75 metre ଉଚ୍ଛେଦ ପ୍ରକ୍ରିୟା ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲି ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ସମ୍ମୁଖ ଧାନକୁଟି ସାହିରେ ବ୍ୟକ୍ତିଗତ ଘରଭଙ୍ଗା କାର୍ଯ୍ୟ ହୋଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ସେଠାରେ ଉଚ୍ଛେଦ କାମ ଜାରି ରହିଛି। ତେବେ ଉଚ୍ଛେଦକୁ ନେଇ କେତେକ ଘର ମାଲିକ ସନ୍ତୋଷ ପ୍ରକାଶ କରିଥିବା ବେଳେ 10% ଅଧିକ ଅର୍ଥରାଶି ପାଇବା ପାଇଁ ଆବେଦନ କରିଥିବା ଘର ମାଲିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଦ୍ୱିତୀୟ ଦିନରେ ପୁରୀରେ ଉଚ୍ଛେଦ ପ୍ରକ୍ରିୟା। କଡ଼ା ସୁରକ୍ଷା ମଧ୍ୟରେ ପୁନର୍ବାର କରାଯାଇଛି ଉଚ୍ଛେଦ। ଦକ୍ଷିଣ ଦ୍ୱାର ସମ୍ମୁଖ ଧାନକୁଟି ସାହିରେ ବ୍ୟକ୍ତିଗତ ଘର ଭଙ୍ଗା ଜାରି। ସାହିର ରାସ୍ତା ସଂକୀର୍ଣ୍ଣ ହୋଇଥିବାରୁ ବୁଲଡୋଜର ପଶି ପାରୁନାହିଁ। ଫଳରେ ଉଚ୍ଛେଦ କାର୍ଯ୍ୟରେ ବିଶେଷ ଅଗ୍ରଗତି କରାଯାଇପାରୁନାହିଁ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ଭିତରେ 185ଟି ପ୍ଲଟ୍ରୁ ଏବେ ସୁଦ୍ଧା 75% ଲୋକେ ସ୍ୱଇଚ୍ଛାରେ ନିଜ ଜମି ଓ କୋଠାକୁ ହସ୍ତାନ୍ତର କରିଛନ୍ତି। ଅବଶିଷ୍ଟ ଜମି ମାଲିକଙ୍କ ସହ ବିକ୍ରି ଚୁକ୍ତି ସ୍ୱାକ୍ଷର ନେଇ ପ୍ରଶାସନ ଆଲୋଚନା କରୁଛି। ଅତିରିକ୍ତ 10% ଦେୟ ଅବଧିର ସମୟସୀମା ଆଉ ମାତ୍ର 2 ଦିନ ଥିବାବେଳେ ଅଧିଗ୍ରହଣ 100% ହେବ ବୋଲି ପ୍ରଶାସନ ଆଶା ରଖିଛି।
ସେମାନଙ୍କର ଉଚିତ ପ୍ରାପ୍ୟ ପାଇସାରିଲା ପରେ ସେମାନେ ତାଙ୍କ ଘର ଭେକେଟ୍ କରିଛନ୍ତି ଏବଂ ସେଇଥିପାଇଁ ଆଜି ଆମ ପ୍ରଶାସନ ତରଫରୁ ଯେଉଁମାନେ ଭେକେଟ୍ କରିସାରିଲେଣି ତାଙ୍କ ଘର, ସେମାନଙ୍କୁ ଆଜି ଦଖଲ ନିଆହେଉଛି।
ମନ୍ଦିରକୁ ପ୍ରଥମେ ଦାନ କରୁଛୁ, ପ୍ରଥମେ ଡିଡି କରିଥିଲୁ ଆମେ। ଆଉ ସରକାରଙ୍କର ଯେଉଁ ପ୍ୟାକେଜ୍ ଥିଲା, ଆମକୁ ପ୍ୟାକେଜ୍ ଦେଇଥିଲେ, ମାସେ ସମୟ ଦେଇଥିଲେ। ଆମେ ଭଲରେ ଛାଡ଼ିଛୁ ଘର, ଆମର କୌଣସି ଅଶାନ୍ତି ନାହିଁ।
ସ୍ୱଇଚ୍ଛାରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନିଜ ଜମି ତ୍ୟାଗ ପାଇଁ ଆବେଦନ କରିଥିବା ଜମି ମାଲିକଙ୍କୁ ଏଯାଏଁ ପ୍ରଶାସନ ଅର୍ଥରାଶି ପ୍ରଦାନ କରିନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଜମି ମାଲିକ। ସେପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ଜମିକୁ ପ୍ରଶାସନ ଗ୍ରହଣ କରିବା ସହିତ ଉଚିତ ଅର୍ଥରାଶି ଦେଉନଥିବା ଅଭିଯୋଗ ହୋଇଛି।
ଖୁସି, ସମ୍ପୂର୍ଣ୍ଣ ଖୁସି ନୁହଁ, ସମ୍ପୂର୍ଣ୍ଣ। ଜମି ମୂଲ୍ୟଟା 5,88,000 ହେଇଯାଇଛି, ଯେଉଁଟାକୁ ଯେଉଁ 3-4 ମାସ ତଳେ ସରକାରୀ ମୂଲ୍ୟଟା କମେଇ ଦେଇଛନ୍ତି।
ଆମେ ସେଇଥିରେ ସନ୍ତୁଷ୍ଟ ବୋଲି ପ୍ରଥମରୁ ଆଜ୍ଞା ରାଜି ହେଇଛୁ, ସରକାରଙ୍କୁ ସବୁ ଦେଇ ଦେଇଛୁ କାଗଜପତ୍ର, ଆଉ ଆମର କିଛି ବାକି ନାହିଁ। କିନ୍ତୁ ଆମ କଥା କାହିଁକି ବୁଝୁନାହାନ୍ତି ଆମେ ଜାଣିପାରୁନୁ।
ସପକ୍ଷ ଓ ବିପକ୍ଷକୁ ନେଇ ଏବେ ଉଚ୍ଛେଦ ପ୍ରକ୍ରିୟା ଚାଲିଥିବା ବେଳେ ଆଗକୁ ଏହା କି ରୂପ ନେଉଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
Bhubaneswar କେନ୍ଦ୍ରୀୟ ବିଦ୍ୟାଳୟ ଛାତରୁ ଡେଇଁ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ମଞ୍ଚେଶ୍ୱର ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ 3ର ଏକାଦଶ ଶ୍ରେଣୀର ଛାତ୍ରୀଙ୍କୁ ନିର୍ଯାତନା ଦିଆଯିବା ଅଭିଯୋଗରେ ସେ ଏହିଭଳି ପଦକ୍ଷେପ ନେଇଥିବା ଅଭିଯୋଗ ହୋଇଛି। ଛାତରୁ ଡେଇଁ ପଡ଼ିବାରୁ ତାଙ୍କର ଗୋଟିଏ ଗୋଡ଼ ଭାଙ୍ଗିଯାଇଛି। ତାଙ୍କୁ କଳିଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍କୁଲର ପିଟି ଶିକ୍ଷକ ଛାତ୍ରୀଙ୍କୁ ବାରମ୍ବାର ନିର୍ଯାତନା ଦେଉଥିବାରୁ ମାନସିକ ଚାପରେ ଆତ୍ମହତ୍ୟା ଉଦ୍ୟମ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସ୍କୁଲରେ ଲାଗିଥିବା ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଆଗକୁ ବଢ଼ାଇଛି ମଞ୍ଚେଶ୍ୱର ଥାନା ପୋଲିସ। ସେପଟେ ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ କୌଣସି ଭୁଲ ନଥିବା କହିଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷା। ଏହାର ତଦନ୍ତ କରୁଛନ୍ତି ତିନିଜଣିଆ ଟିମ୍।
ସେମାନେ ଦଶହରା ଛୁଟିରେ ଯାଇଥିଲେ ବାର୍ଥଡେ ସେଲିବ୍ରେସନ୍ ପାଇଁ। ଆମର ପ୍ୟାରେଣ୍ଟସ୍ ମାନଙ୍କର ପରମିସନ୍ ନେଇକି ଆମେ ଛାଡ଼ିଥିଲୁ, ଆମେ ଆଣିଥିଲୁ। ଏଇ ପର୍ସନାଲ ମ୍ୟାଟରକୁ ସେମାନେ 8 ଦିନ ହେଲା ଆଗ୍ରାଭେଟ୍ କରିକି ସେ ପିଲାଙ୍କୁ ମେଣ୍ଟାଲି ଟର୍ଚର କରୁଛନ୍ତି। କ୍ଲାସ୍ରେ ପଢ଼େଇ ଦେଉନାହାନ୍ତି। ପିଟି ମ୍ୟାଡ଼ାମ୍ ତାଙ୍କ ରୁମ୍କୁ 3-4 ଘଣ୍ଟା ଲେଖେ ନେଇକି ତାଙ୍କୁ ଠିଆ କରିକି ଖାଲି ଅଶ୍ଳୀଳ ଭାଷାରେ ତାଙ୍କୁ କହୁଛନ୍ତି, ମିସବିହେଭ୍ କରୁଛନ୍ତି। ତାପରେ କ୍ଲାସ୍କୁ ଆସିଲା ପରେ ତାଙ୍କ କ୍ଲାସ୍ ଟିଚର କ'ଣ କରୁଛନ୍ତି, ତାଙ୍କୁ ଖାଲି ଟଣ୍ଟ ମାରୁଛନ୍ତି। ପଢ଼ାରେ ତାଙ୍କର ମାନେ ମୁଣ୍ଡରେ ସେମାନେ ମେଣ୍ଟାଲି ପ୍ରେସର ନା କ୍ଲାସ୍ରେ କିଛି ବୁଝିପାରୁଛନ୍ତି। ଜର୍ନାଲ ଅଫିସରେ କମ୍ପ୍ଲେନ୍ ଦେଇସାରିଛୁ ହେଡ଼୍ ମାନଙ୍କୁ ତାଙ୍କର, ସେମାନେ କହିଛନ୍ତି ଆମକୁ 12 ଘଣ୍ଟା ସମୟ ଦିଅନ୍ତୁ। ଆମେ ପ୍ରିନ୍ସିପାଲ ଯଦି ହେଡ଼୍ ଅଫ୍ the department, ସିଏ ବୁଝିବା କଥା କ'ଣ ହେଇଛି, ସିଏ ସପୋର୍ଟ କରୁଛନ୍ତି ବୋଲି ଏସବୁ କଥା ବେଶୀ ଘଟୁଛି। ସିଏ ପିଟି ମ୍ୟାଡ଼ାମକୁ ସପୋର୍ଟ କରୁଛନ୍ତି ବୋଲି ଆଜି ଗୋଟେ ପିଲା ସୁଇସାଇଡ୍ କରିବାକୁ ଆଟେମ୍ପ୍ଟ କରିଛି। ଆଉ ବାକି 7 ଜଣ କହୁଛନ୍ତି ଆମକୁ ଏ ସ୍କୁଲରୁ ଟ୍ରାନ୍ସଫର କର।
It is not established whether the child has jumped. ସେ ଡେଇଁ ପଡ଼ିଛି କି ନାହିଁ ତାର କୌଣସି ସତ୍ୟତା ନାହିଁ। ପୋଲିସ ଆସିଥିଲେ, ସେମାନେ ବି ଦେଖିକି ଯାଇଛନ୍ତି। ସେ ଷ୍ଟେୟାର କେସ୍ ପାଖରେ ପଡ଼ିଛି, ତେଣୁ ଷ୍ଟେୟାର କେସ୍ ପାଖରେ ପଡ଼ିଛି ମାନେ ତାର ଗୋଡ଼ ଖସି ଯାଇପାରେ କିମ୍ବା ସେ ଟପଲ ଓଭର ହେଇପାରେ। ଏଇଟା ତ ପୋଲିସ ଏଷ୍ଟାବ୍ଲିଶ କରିବ। ପର୍ଯ୍ୟନ୍ତ ସିଏ ହେଲେ ପ୍ରଥମ ଟିଚର ଯିଏ ଛୁଆଟି ପଡ଼ିଗଲା ପରେ ଯେମିତି ଖବର ଆସିଲା 2 ମିନିଟ୍ ଭିତରେ ଯେ ପିଲାଟି ପଡ଼ିଯାଇଛି, ସେ ଦୌଡ଼ିକି ଗଲେ, ଯାଇକି ପିଲାକୁ ସେଇଠି ଜଣେ ଆରଙ୍କର ଅଫିସର ଜଣଙ୍କର କାରରେ ବସେଇକି ପିଲାକୁ ନେଇକି ହସ୍ପିଟାଲ ଗଲେ।
ସବୁଠି ଧର୍ଷଣ ଭଳି ଘଟଣା ବଢ଼ୁଥିବା ବେଳେ କଟକରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ 17 ବର୍ଷୀୟ ନାବାଳକ 5 ବର୍ଷର କୁନି ଝିଅ ସହ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ ଅଭିଯୋଗ ହୋଇଛି। ବାଦାମବାଡ଼ି ଥାନା ବିଶ୍ୱନାଥ ପଣ୍ଡିତ ପାଠାଗାର ନିକଟରେ ଦୁଷ୍କର୍ମ ଉଦ୍ୟମ କଲାବେଳେ ଶିଶୁଟିର ଚିତ୍କାର ଶୁଣି ପାଠାଗାରର କିଛି ଲୋକ ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିଥିଲେ। ଆଉ ସମ୍ପୃକ୍ତ ନାବାଳକକୁ ମଧ୍ୟ ପୋଲିସର ଜିମା ଦେଇଛନ୍ତି। ଅଟକ ଥିବା ନାବାଳକ ଏବଂ 5 ବର୍ଷର ଶିଶୁଟିର ଘର ପୁରୀ ଜିଲ୍ଲାରେ ହୋଇଥିବା ବେଳେ ସେମାନେ ସମସ୍ତେ କଟକ କଲେଜ ଛକରେ ସିଡିଏ ମାର୍କେଟ କମ୍ପ୍ଲେକ୍ସ ପରିସରରେ ରହି କାଳୀ ମନ୍ଦିର ଏବଂ ଅନ୍ୟାନ୍ୟ ସ୍ଥାନରେ ଭିକ୍ଷାବୃତ୍ତି କରନ୍ତି। ଘଟଣାକୁ ନେଇ ଖାନନଗର ପାଠାଗାର ନିକଟରେ ଉତ୍ତେଜନାତ୍ମକ ପରିସ୍ଥିତି ଦେଖିବାକୁ ମିଳିଥିଲା। ବାଦାମବାଡ଼ି ଥାନା ପୋଲିସ ଏହି ଘଟଣାର ଏବେ ତଦନ୍ତ ଜାରି ରଖିଛି।
3:30 ସମୟରେ ଆମକୁ ଲାଇବ୍ରେରୀରେ ଗୋଟେ ଆବାଜ ଶୁଭିଲା, ଗୋଟେ ଝିଅଟେ ଜୋରରେ କାନ୍ଦୁଛି। ଯେତେବେଳେ ଉଦ୍ଧାର କରିବାକୁ ଗଲୁ, ଝିଅଟି ଦୌଡ଼ିକିରି ଭୟରେ ବହୁତ ଥିଲା, ଦୌଡ଼ିକି ପଳେଇଲା। ଝିଅକୁ ଆମେ ଆମ ଭଉଣୀମାନେ ତାକୁ ଉଦ୍ଧାର କଲେ। ସେ ପୁଅଟି ମିଛରେ ଆମକୁ କହିଲା କି ମୁଁ ଏଠି ଝାଡ଼ା ଫେରିବା ପାଇଁ ଆସିଥିଲି, ମୋତେ ଆପଣମାନେ କିଛି ଇଏ କରନ୍ତୁନି। ଝିଅଟି ତାର ଉତ୍ତର ଦେଲା, ମୋତେ ଏମିତି କମଳା ଖାଇବା ପ୍ରଲୋଭନ ଦେଖେଇ ଆଉ ମୋତେ ସାଇକେଲରେ ବସିବ କହି ମୋତେ ଏଠିକି ଆଣିଥିଲା।
ସେ କ'ଣ କଲେ କ'ଣ ନାହିଁ, ସାଇକେଲ ଧରିକି ବୁଲୁଥିଲା। ବାବା ଯେତେବେଳେ ସାଇକେଲ ଖୋଜିଲେ, କହିଲେ ସାଇକେଲ ନେଇକି କୁଆଡ଼େ ଗଲା? ଯୋଉଟେ କମ୍ବଳା ଟଙ୍ଗିଆ ହେଇଥିଲା, ମୁଁ ଆଣିଥିଲି କିଣିକି, ସାଇକେଲଟା କୁଆଡ଼େ ନେଇକି ଗଲା ଟୋକା ଦେଖିବୁଟି। ମୁଁ ଦେଖିଲା ବେଳକୁ ନାହିଁ। ସେଠିକି ଯାଇ ପଚାରିଲା ବେଳକୁ ସେ କହିଲେ ପୁଲିସ ନେଇଯାଇଛି। ମିଛରେ ସେ ତାକୁ ସାଇକେଲରେ ବସଉଥିବ, କାନ୍ଦୁଥିବ, ତେବେ ହେଲେ ସେ ହେଇପାରେ। କେବଳ ସେଇ ଝିଅକୁ ସେ ତ ସବୁବେଳେ ବୁଲନ୍ତି, ସେ ସବୁବେଳେ, ହଁ, ସବୁବେଳେ ବୁଲନ୍ତି, କଲେଜ ଛକରେ ବି ବୁଲନ୍ତି, ହଁ, ସାଙ୍ଗ ହେଇକି ଖାଆନ୍ତି।
ଜୟପୁର ଫାମ୍ପୁଣି ସେବାଶ୍ରମ ସ୍କୁଲରେ ସପ୍ତମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ରାଜେନ୍ଦ୍ର ରଥ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ଖରା ଛୁଟିରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ରାଜେନ୍ଦ୍ର ରଥ ଛାତ୍ରୀଙ୍କୁ ବଳାତ୍କାର କରିଥିଲେ। ଏ ସମ୍ପର୍କରେ କାହାକୁ କହିଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ ବୋଲି ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ। ଛାତ୍ରୀ ଜଣକ 3 ମାସର ଗର୍ଭବତୀ ହେବା ପରେ ଏହି ଘଟଣା ଲୋକଲୋଚନକୁ ଆସିଥିଲା। ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା ପରେ ଆଜି କୋର୍ଟ ଚାଲାଣ କରିଛି ପୋଲିସ।
स्कूल में जो लड़की पढ़ रही है सातवीं कक्षा में, उसका अभी तीसरा मंथ था प्रेगनेंसी करके वो जो मेडिकल में पता चला था। उसका इन्वेस्टिगेशन में ये पता चला कि वो एक्यूज्ड है उस स्कूल का हेडमिस्ट्रेस का हस्बैंड है, जो लड़की के साथ रिलेशनशिप रखा था फोर्सिबली और उसको धमका दिया था कि वो किसी को नहीं बताने के लिए। और उसका ऊपर जो उसका नाम है राजेंद्र रथ और उसका एज अच्छी 60 इयर्स और उसका ऊपर सदर जयपुर सदर थाना में केस नंबर 224 रजिस्टर हुआ है।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ଏଠାରୁ ସେ ରାଜଭବନ ଯାଇ ସେଠାରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ଖୋର୍ଦ୍ଧା ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀର କରିବେ ଶିଳାନ୍ୟାସ। ଏହାପରେ ଅପରାହ୍ନରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ବରୁଣେଇ ପାହାଡ଼ରେ ଏସ୍ଓଜି ଟିମ୍ ମୁତୟନ ହୋଇଛନ୍ତି। ସେପଟେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜେ ଏହାର ଅନୁଧ୍ୟାନ କରିଛନ୍ତି। ପାଇକ ବିଦ୍ରୋହ ସ୍ମାରକୀ ଭିତ୍ତିପ୍ରସ୍ତର ସ୍ଥାପନା ଓଡ଼ିଆ ପାଇଁ ଗର୍ବର କଥା ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଓଡ଼ିଆ ଜାତିର ସଂଗ୍ରାମ ବଳିଦାନର ଏହା ପ୍ରତୀକ ବୋଲି ସେ କହିଛନ୍ତି।
24 ଘଣ୍ଟା ଧରି ଜୀବନ ମୃତ୍ୟୁ ସହ ସଂଗ୍ରାମ, ଶେଷରେ ହସ୍ପିଟାଲର ବେଡ୍ରେ ଆଖି ବୁଜିଲେ ଉନ୍ନାଓ ପୀଡ଼ିତା। ଜୀବନ ଯୁଦ୍ଧରେ ହାରିଗଲେ ଆଉ ଜଣେ ନିର୍ଭୟା। ପୀଡ଼ିତାଙ୍କ ପରିବାର ଲୋକେ ମଧ୍ୟ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି। ସେପଟେ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ।
ଇଚ୍ଛା ଥିଲା ଦୋଷୀ ଦଣ୍ଡ ପାଇବେ, ହେଲେ ସେ ଇଚ୍ଛା ଇଚ୍ଛାରେ ହିଁ ରହିଗଲା। ଆଖି ବୁଜିଲେ ଆଉ ଜଣେ ପୀଡ଼ିତା। ଜୀବନ ଯୁଦ୍ଧରେ ହାରିଗଲେ ଆଉ ଜଣେ ନିର୍ଭୟା। ହସ୍ପିଟାଲର ବେଡ୍ରେ ନିଜ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ହାର ମାନିଛନ୍ତି ଉନ୍ନାଓ ପୀଡ଼ିତା। ଡାକ୍ତରଙ୍କ ଅନେକ ଉଦ୍ୟମ ସତ୍ତ୍ୱେ ଆଉ ଏ ଦୁନିଆରେ ନାହାନ୍ତି ନିଜ ଜୀବନ ସହ ଲଢ଼େଇ କରୁଥିବା ଆଉ ଜଣେ ଯୁବତୀ। ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ପୀଡ଼ିତା ଜଣକ କୋହଭରା କଣ୍ଠରେ ନିଜ ଭାଇକୁ କହୁଥିଲେ, ଭାଇ, ଆଜି ସବୁ ସରିଗଲା, ମୁଁ ହାରିଗଲି, ହେଲେ ଯିଏ ମୋର ଏଭଳି ଅବସ୍ଥା କରିଛି ତୁ ତାଙ୍କୁ କେବେ ବି ଛାଡ଼ିବୁନି, ସେମାନଙ୍କୁ ଉଚିତ ଦଣ୍ଡ ଦେବୁ। ମୃତ୍ୟୁ ପୂର୍ବରୁ ଏଭଳି କିଛି ଆକୁଳ ନିବେଦନ କରି ନିଜ ଭାଇକୁ ନ୍ୟାୟ ପାଇଁ ଗୁହାରି କରୁଥିଲା ପୀଡ଼ିତା ଜଣକ। ଶେଷରେ ଗତକାଲି ରାତି 11ଟା 40 ମିନିଟ୍ରେ ତାର ଦେହାନ୍ତ ହେଲା। ଏଭଳି ଖବର ଶୁଣି ସାରା ଦେଶର ଆଲୋଡ଼ନ ସୃଷ୍ଟି ହୋଇଥିଲା। ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଥିଲେ ସଭିଏଁ। ପୀଡ଼ିତାଙ୍କ ଭାଇ କହିଛନ୍ତି, ମୋ ଭଉଣୀ ଭଳି ଅଭିଯୁକ୍ତଙ୍କୁ ମଧ୍ୟ ଦଣ୍ଡ ମିଳୁ। ପୀଡ଼ିତାଙ୍କ ବାପା ଅଭିଯୋଗ କରିଛନ୍ତି, ଆମେ ଗରିବ ଥିଲୁ, ସେଥିପାଇଁ କେହି ଆମ ସପକ୍ଷରେ ଆସିଲେନି। ହାଇଦ୍ରାବାଦ ଭଳି ଏ ପିଚାସଙ୍କୁ ମଧ୍ୟ ଠିକ୍ ଦଣ୍ଡ ମିଳୁ, ତାହେଲେ ଯାଇ ମୋ ଝିଅକୁ ଉଚିତ ନ୍ୟାୟ ମିଳିବ ବୋଲି ପୀଡ଼ିତାଙ୍କ ବାପା କହିଛନ୍ତି।
कल हम अपनी बहन को जब गले लगाया तो एक ही बात बोला कि वो यही बात बोला है कि हमको बचा लेने का और मुलजिम को बचना नहीं चाहिए। हमने कोई बात नहीं, बचेगा नहीं।
ସେପଟେ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୀଡ଼ିତାଙ୍କ ଅମରାତ୍ମାର ସଦ୍ଗତି କାମନା କରିବା ସହିତ ପୀଡ଼ିତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ୟୁପି ସରକାର। ମାମଲାର ଫଇସଲା ଫାଷ୍ଟଟ୍ରାକ୍ କୋର୍ଟରେ ହେବା ସହ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ ବୋଲି ଯୋଗୀ ସରକାର କହିଛନ୍ତି।
सरकार की छवि को भी नुकसान पहुंच रहा है, मैं इससे इनकार नहीं करता हूं, लेकिन इस प्रकार की घटनाओं को हम कैसे रोकें, इस प्रकार की घटनाएं जिले विशेष में क्यों हुई, इसको लेकर के भी जल्दी से जल्दी जो भी आवश्यक कार्रवाई करना होगा वो किया जाएगा। लेकिन हम तो पूरे प्रदेश में किसी बेटी, किसी बहन के साथ किसी भी प्रकार के अपराध ना हो, इसके लिए हम कोशिश कर रहे हैं। लेकिन इसके बीच में इस प्रकार की कुछ घटनाएं हो जाती हैं जिससे निश्चित तौर से प्रदेश की छवि भी खराब होती है।
बहुत ही दुखद आज दिन है कि पीड़िता आज हमारे बीच में नहीं है। कड़ी से कड़ी सजा मिले, गिरफ्तार हो चुके हैं और पूरे मामले को हम फास्ट ट्रैक कोर्ट में ले जाने के लिए आज ही गृह विभाग के माध्यम से हम संबंधित अदालत को अनुरोध करेंगे। 6 महीने से भी कम समय लगे। हम अदालत से ये भी कहें इसकी डे टू डे सुनवाई करें। पुलिस से कहेंगे कि शीघ्र चार्जशीट दाखिल करें और डे टू डे सुनवाई हो। हो सकता है कि जैसे हमारे जो न्यायपालिका में हमारे न्यायाधीशगण हैं वो भी इन मामलों में तेजी दिखा रहे हैं।
ଗତ ଗୁରୁବାର ପୀଡ଼ିତାଙ୍କ ସହ ଘଟିଥିଲା ଅମାନବୀୟ ଘଟଣା। ପୀଡ଼ିତାଙ୍କୁ ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରିଥିଲେ ଅଭିଯୁକ୍ତ। ପୀଡ଼ିତା ଜଣକ 95% ପୋଡ଼ି ହୋଇଯାଇଥିବାରୁ ବଞ୍ଚିବା କଷ୍ଟକର ହେଲା। ହେଲେ ପୀଡ଼ିତା ଜଣକ ସେଠୁ ବଞ୍ଚି ଆସିଲେ ସତ, ହେଲେ କାଲି ତାଙ୍କର ମୃତ୍ୟୁ ହୋଇଛି। ତେବେ ଏଠି ସ୍ଥାନୀୟ ପୋଲିସ ଏବଂ ସରକାରଙ୍କ ଉପରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ବିପଦରେ ଥିଲା ପୀଡ଼ିତାଙ୍କ ଜୀବନ, ହେଲେ ତାଙ୍କୁ କ'ଣ ପାଇଁ ମିଳିଲାନି ସୁରକ୍ଷା? କ'ଣ ପାଇଁ ଅଭିଯୁକ୍ତକୁ ଖୋଲା ଛାଡ଼ିଥିଲା ପୋଲିସ? ଚିକିତ୍ସା ପାଇଁ ଲକ୍ଷ୍ନୌରୁ ଦିଲ୍ଲୀ ନେବା ପାଇଁ କ'ଣ ପାଇଁ ଡେରି ହେଲା? ଉତ୍ତରପ୍ରଦେଶରେ ଯୁବତୀଙ୍କ ପ୍ରତି ହେଉଥିବା ଏଭଳି ଘଟଣା ପାଇଁ ଦାୟୀ କିଏ? ଉନ୍ନାଓ ପୀଡ଼ିତାଙ୍କୁ କେବେ ମିଳିବ ନ୍ୟାୟ? ଏଭଳି ଅନେକ ପ୍ରଶ୍ନ ଏବେ ଉଠିଛି, ଯାହାର ଉତ୍ତର ଦେବେ ଯୋଗୀ ସରକାର। Bureau report, MBC news.
Bhubaneswar ବିମାନବନ୍ଦରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚି ସାରିଛନ୍ତି ଏବଂ ଯାହା ଆପଣ ସିଧାସଳଖ ଚିତ୍ର ଭୁବନେଶ୍ୱର ବିମାନବନ୍ଦରରୁ ଦେଖୁଛନ୍ତି। ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ଯାହାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଏଠାରୁ ସେ ରାଜଭବନ ଯାଇ ସେଠାରେ ରାତ୍ରି ଯାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ଖୋର୍ଦ୍ଧା ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀର କରିବେ ଶିଳାନ୍ୟାସ। ଏହାପରେ ଅପରାହ୍ନରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗ ଦେବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଏବଂ ବାୟୁସେନାର ସ୍ୱତନ୍ତ୍ର ବିମାନ ବନ୍ଦରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଯାହା ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଏମବିସି ଟିଭିରେ ଦେଖୁଛନ୍ତି। ଫର୍ଷ୍ଟ ଭିଜୁଆଲ, ଓଡ଼ିଶା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଯାହାର ଫର୍ଷ୍ଟ ଭିଜୁଆଲ ଆପଣ ଏମବିସି ଟିଭିରେ ଦେଖିପାରୁଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଓଡ଼ିଶାରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ଏଠାରୁ ସେ ରାଜଭବନ ଯାଇ ସେଠାରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଖୋର୍ଦ୍ଧା ବରୁଣେଇର ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଯାହାର ସିଧାସଳଖ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି। ବରିଷ୍ଠ ନେତାମାନେ ମଧ୍ୟ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ, ଯାହାର ସିଧାସଳଖ ଚିତ୍ର ଆପଣ ଭୁବନେଶ୍ୱର ବିମାନ ବନ୍ଦରରୁ ଦେଖୁଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦୁଇଦିନିଆ ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଏଠାରୁ ସେ ସିଧାସଳଖ ରାଜଭବନ ଯାଇ ସେଠାରେ ରାତ୍ରି ଯାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ଖୋର୍ଦ୍ଧା ବରୁଣେଇର ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ଏମବିସି ଟିଭିରେ। ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ। ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ବାୟୁସେନାର ସ୍ୱତନ୍ତ୍ର ବିମାନ ବନ୍ଦରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଏବଂ ବିଜେପିର ବରିଷ୍ଠ ନେତା ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ଦୁଇଦିନିଆ ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ବର୍ତ୍ତମାନ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ବିଜେପିର ବରିଷ୍ଠ ନେତାଏ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଏଠାରୁ ସେ ରାଜଭବନ ଯାଇ ସେଠାରେ ରାତ୍ରି ଯାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହାର ଫର୍ଷ୍ଟ ଭିଜୁଆଲ ଆପଣ ଏମବିସି ଟିଭିରେ ଦେଖିପାରୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ, ଯାହାର ସିଧାସଳଖ ଚିତ୍ର ଆପଣ ଭୁବନେଶ୍ୱର ବିମାନ ବନ୍ଦରରୁ ଦେଖୁଛନ୍ତି। ଏମବିସି ଟିଭିରେ ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଓଡ଼ିଶା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ, ରାଷ୍ଟ୍ରପତିଙ୍କ ଦୁଇଦିନିଆ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ତା ସହିତ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି।
ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରୁ ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବର୍ତ୍ତମାନ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଲେଣି ଏବଂ ବାୟୁସେନାର ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ଆସିଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଦୁଇଦିନିଆ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ରାଷ୍ଟ୍ରପତିଙ୍କ ସ୍ୱାଗତକୁ ନେଇ ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି ବିମାନ ବନ୍ଦରରେ ଏବଂ ବିଜେପିର ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି ସ୍ୱାଗତ କରିବା ପାଇଁ, ଯାହାର ସିଧାସଳଖ ଚିତ୍ର, ଯାହାର ଫର୍ଷ୍ଟ ଭିଜୁଆଲ ଆପଣ ଏମବିସି ଟିଭିରେ ଦେଖିପାରୁଛନ୍ତି। ଏବଂ ବର୍ତ୍ତମାନ ଏହାପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିବା ପରେ ଏଠାରୁ ସେ ସିଧାସଳଖ ରାଜଭବନ ଯାଇ ସେଠାରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ଖୋର୍ଦ୍ଧା ବରୁଣେଇର ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କରିବେ ମୁଖ୍ୟ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ତାହା ସହ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଏବଂ ରାଷ୍ଟ୍ରପତିଙ୍କ ଦୁଇଦିନିଆ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସମ୍ପୂର୍ଣ୍ଣ ସ୍ଥାନକୁ ମଧ୍ୟ ତନାଘନା କରାଯାଇଛି ଏବଂ ପୋଲିସ ଫୋର୍ସ ମଧ୍ୟ ଏହା ଉପରେ ନଜର ରଖିଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ ଏବଂ ଏମବିସି ଟିଭିରେ ଫର୍ଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଗସ୍ତକୁ ନେଇ, ରାଷ୍ଟ୍ରପତିଙ୍କ ଦୁଇଦିନିଆ ଗସ୍ତକୁ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ସିଧାସଳଖ ରାଜଭବନ ଯାଇ ସେଠାରେ ରାତ୍ରି ଯାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଯାହାର ସିଧାସଳଖ ଚିତ୍ର ଦେଖୁଛନ୍ତି, ବିମାନ ବନ୍ଦରରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଏମବିସି ଟିଭିରେ ଦେଖିପାରୁଛନ୍ତି। ଏବଂ ଏଠାରୁ ରାଜଭବନ ଯାଇ ସେଠାରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ଖୋର୍ଦ୍ଧା ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦୁଇଦିନିଆ ଗସ୍ତରେ ଆସି ଓଡ଼ିଶା ଆସିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଯାହାର ସିଧାସଳଖ ଚିତ୍ର ଆପଣ ଭୁବନେଶ୍ୱର ବିମାନ ବନ୍ଦରରୁ ଦେଖୁଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ। ବର୍ତ୍ତମାନ ରାଷ୍ଟ୍ରପତି, ଯାହାକି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ବିମାନ ବନ୍ଦରରୁ, ରାଷ୍ଟ୍ରପତି ବର୍ତ୍ତମାନ ବିମାନରୁ ଓହ୍ଲାଉଛନ୍ତି ଏବଂ ବର୍ତ୍ତମାନ ଯାହାର ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ରାଷ୍ଟ୍ରପତି ବିମାନରୁ ଓହ୍ଲାଉଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟପାଳ ସ୍ୱାଗତ କରୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଏମବିସି ଟିଭିରେ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱାଗତ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଯାହାର ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱାଗତ କରୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ। ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।